ହନିଟ୍ରାପ କୁଇନର ଗୋଟିଏ ପରେ ଗୋଟିଏ ଖୋଲୁଛି ଗୁମର। ଯାତ୍ରା ପାର୍ଟିରେ ଆଙ୍କରିଂ କରିବା ପାଇଁ ଭୁବନେଶ୍ବର ଆସିଥିଲେ ଇରାନୀ, କିନ୍ତୁ ପରେ ସେହି ପାର୍ଟିର କଳାକାରଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ମୋଟା ଅଙ୍କର ଟଙ୍କା ମାଗିଥିଲେ। ଯାତ୍ରା ପାର୍ଟି ଛାଡ଼ିବା ପରେ ଇଜି ମନି ପାଇବା ଆଶାରେ ବେଡରୁମ୍କୁ ବନାଇଥିଲେ ଟ୍ରାପ୍ ରୁମ୍ ଏବଂ ଉଲଗ୍ନ ଶରୀର ଦେଖାଇ ଫସାଇବା ପରେ ଘରକୁ ଡାକୁଥିଲେ। ବେଡରୁମ୍କୁ ଆସିବା ମାତ୍ରେ ପ୍ରି ପ୍ଲାନ୍ ମୁତାବକ ଟ୍ରାପ୍ କରି ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ତମାଣ୍ଡୋ ଥାନା ଅଧିକାରୀ।
ଠକେଇର ଶିକାର ହେଇଛନ୍ତି, ସେମାନଙ୍କୁ ଯୋଗାଯୋଗ ହେଇଛି, ଗୋଟେ ପରେ ଗୋଟେ ଅଭିଯୋଗ ହେଉଛି। ଡାକ୍ତରଙ୍କ ପରେ ଆମେ ଗୋଟେ ଅଭିଯୋଗ କରିଛୁ, ଆଉ ଆମେ ଯୋଗାଯୋଗ କରିଛୁ, ଅଭିଯୋଗ ଆଗକୁ ଆସିବ। ମେଲୋଡ଼ି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିଲେ, କିନ୍ତୁ ଏଠି ବିବାହ ହେଇକରି 3-4 ବର୍ଷ ହେଲା ରହୁଛନ୍ତି। ତମାନେ କେସ୍ର କଣ୍ଟେଣ୍ଟସ୍ ଯାହା କହୁଛି ବା ତଦନ୍ତ ଯାହା କହୁଛି, ସେ ସେମିତି ଯୋଜନାବଦ୍ଧ ଭାବେ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠେଇ ତାଙ୍କ ସାଙ୍ଗରେ ବନ୍ଧୁତା କରୁଥିଲେ ଆଉ ତାଙ୍କୁ ଡାକିକି ତାଙ୍କଠାରୁ ମନି ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛୁ। ତାଙ୍କର ହଜବ୍ୟାଣ୍ଡକୁ ଆଣିବୁ। ବିଜନେସମ୍ୟାନ୍, ହାଇ ପ୍ରୋଫାଇଲ୍, ଯେଉଁମାନେ ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିପାରିବେନି, ସେ ଜାଣିକରି କରୁଥିଲେ। ନାଇଁ, ତାର ହଜବ୍ୟାଣ୍ଡ ଆଉ ଇରାନୀ ଏଇ ଦୁଇ ଜଣ ବିଶେଷ କରି ଏଥିରେ ତାଙ୍କର ପ୍ରି ପ୍ଲାନ୍ ଥିଲା।